ସ୍ୱାଧୀନତାର ୭୫ ବର୍ଷ ବିତିଯାଇଛି, ହେଲେ ଆଜି ବି ଅବହେଳିତ ଅବସ୍ଥାରେ ରହିଛି ଅନେକ ଅଞ୍ଚଳ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୋତ୍ତମ ଗ୍ରାମ ପଞ୍ଚାୟତ ଖଇରାସାହି ଅଞ୍ଚଳର କଥା। ସେଠାକୁ ନା ଅଛି ଗମନାଗମନର ସୁବିଧା, ନା ଅଛି ପିଇବା ପାଇଁ ମୁନ୍ଦେ ଭଲ ପାଣି। ଗାଁକୁ ଦେଖିଲେ ଲାଗେ ସତେ ଯେପରି ସରକାରଙ୍କ ଦୃଷ୍ଟି ଆଢ଼ୁଆଳ ତଳେ ଲୁଚି ଯାଇଛି ଏ ବିଚ୍ଛିନ୍ନ ଅଞ୍ଚଳ। କୋତ୍ତମ ବସଷ୍ଟାଣ୍ଡଠାରୁ ପ୍ରାୟ 8 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏକ ହାତୀ ପ୍ରବଣ ଅଞ୍ଚଳ ହେଉଛି ଏହି ଗ୍ରାମ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ଏବଂ ମୋବାଇଲ ନେଟୱାର୍କ ଭଳି ସୁବିଧାରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଛନ୍ତି ଏହି ଅଞ୍ଚଳବାସୀ। ଜନବସତିଠାରୁ ଏଠାକୁ ଆସିବାକୁ ହେଲେ ବାଟରେ ପଡ଼େ ଅନେକ ଅଣଓସାରିଆ ବିପଦ ସଂକୁଳ ରାସ୍ତା ଏବଂ ନାଳ। ଏଠାରେ ବାସ କରୁଥିବା ସବୁ ବାସିନ୍ଦା ଗରିବ ଶ୍ରେଣୀର ଆଦିବାସୀ ସମ୍ପ୍ରଦାୟର ଲୋକ ଅଟନ୍ତି। ଏଠାକାର କିଛି ଲୋକ ଗରିବ ଦିନ ମଜୁରିଆ ହୋଇଥିବା ବେଳେ ଆଉ କିଛି ଲୋକ ନିଜର ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଯାଆନ୍ତି ଦାଦନ ଖଟିବାକୁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଗାଁରେ ହଠାତ୍ କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, କଲ୍ କରିବାକୁ ମୋବାଇଲ ନେଟୱାର୍କ ମଧ୍ୟ ନାହିଁ। ସତେ ଯେମିତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଯୋଜନା ଏଠାରେ ଫେଲ୍ ମାରିଯାଇଛି। ଦୈନନ୍ଦିନ ପିଇବା ପାଣି ମୁନ୍ଦେ ପାଇବା ପାଇଁ 40 ଫୁଟ ଗଭୀର ଚୁଆରୁ ଏମାନଙ୍କୁ ଜଳ ସଂଗ୍ରହ କରିବାକୁ ପଡୁଥିବା ବେଳେ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି ଯେମିତି। ଏପରିକି କେନ୍ଦ୍ର ସରକାର ମାଗଣାରେ ଯୋଗାଉଥିବା ଚାଉଳ ଗଣ୍ଡାକ ଆଣିବା ପାଇଁ ସେମାନଙ୍କୁ ଦୀର୍ଘ 10 କିଲୋମିଟର ଘଞ୍ଚ ଜଙ୍ଗଲ ମଧ୍ୟକୁ ଯିବାକୁ ପଡୁଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ସମଦଶା ଭୋଗିବାକୁ ପଡୁଛି। ମୋବାଇଲ ନେଟୱାର୍କ ଆସୁନଥିବାରୁ ପିଲାମାନେ ଅନଲାଇନ୍ କ୍ଲାସ୍ ହେବାରୁ ସମ୍ପୂର୍ଣ୍ଣ ବଞ୍ଚିତ ହେଉଥିବା ବେଳେ ଦୁର୍ଗମ ଅଞ୍ଚଳ ପାଇଁ ଅଧାରୁ ପାଠପଢ଼ା ଠପ୍ ହେଉଥିବାର ଦେଖିବାକୁ ମିଳୁଛି। ଘଞ୍ଚ ଜଙ୍ଗଲ ଏବଂ ହିଂସ୍ର ବନ୍ୟଜନ୍ତୁ ଘେରା ଏହି ଦୁର୍ଗମ ସହରାଞ୍ଚଳର ଲୋକମାନେ କେବେ ଏହି କଳାପାଣି ସଜା କାଟିବା ଭଳି ପରିସ୍ଥିତିରୁ ବାହାରିବାକୁ ଆସିବେ? ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ କେବେ ସେମାନେ ମୌଳିକ ସୁବିଧା ଯୋଗାଇବାରେ ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାମ ସୁନିତା ନାୟକ। ମୋ ଗ୍ରାମ ଖଇରାସାହି, କୋତ୍ତମ ଗ୍ରାମ ପଞ୍ଚାୟତ, ବ୍ଲକ ଓଡ଼ାପଡ଼ା। ଆଜ୍ଞା, ଏଇ ଗ୍ରାମରେ କିଛି ବି କୌଣସି ସୁବିଧା ନାହିଁ। ଲାଇନ୍ ନାହିଁ, ପିଇବା ପାଇଁ ପାନୀୟ ଜଳ ନାହିଁ, ଘର ଖଣ୍ଡିଆ ବି ନାହିଁ। ବହୁତ ବହୁତ କଷ୍ଟରେ ଏଠି ରହୁଛନ୍ତି ଲୋକମାନେ। କିଛି ବି ମାନେ ସୁବିଧା ଗୋଟେ ନାହିଁ, ରାସ୍ତାଘାଟ ବି ନାହିଁ। ଏ ଗ୍ରାମକୁ ରାସ୍ତା ନାହିଁ, କିଛି ନାହିଁ। କୌଣସି ସୁବିଧା ଏ ଗ୍ରାମକୁ କରେଇ ଦେଉନାହାନ୍ତି ସରକାର। ତାପରେ
ମୋ ନାଁ ଲିଟି ନାୟକ, ଖଇରାସାହି ମୋ ଘର। ଆମର କୌଣସି ସୁବିଧା ନାହିଁ, ପାଣି ନାହିଁ, ନଳକୂଅ ଗୋଟିଏ ଭାଙ୍ଗି ଯାଉଛି। ଆମେ ଚୁଆରୁ ମଇଳା ପାଣି ଆଣି ଖାଉଛୁ। ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ଘର ନାହିଁ। ଆମର ସବୁ ବାଟେ ଆମେ ଅସୁବିଧା ହେଉଛୁ। ଆଉ ଗର୍ଭବତୀ ସ୍ତ୍ରୀ ଲୋକଙ୍କ ପାଇଁ ବି କିଛି ସୁବିଧା ନାହିଁ। ସେ ଦେହ ପା ହେଲେ ତାଙ୍କୁ ବି ମେଡ଼ିକାଲ ନେବା ପାଇଁ ବି ଗାଡ଼ି ନାହିଁ କି କୌଣସି ସୁବିଧା ନାହିଁ, ଗାଡ଼ି ବି ଆଇପାରୁନି, ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ଆଉ ସେଇଥି ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ। ସରକାରଙ୍କୁ ଏତିକି ଅନୁରୋଧ, ଆମ ପାଇଁ କିଛି ସୁବିଧା ସେ କରନ୍ତୁ।
ହଇରାଣିଆ ହେଲେ ଯିବାକୁ ଅସୁବିଧା ହେନୁ ଆଉ ମେଡିକାଲ ମାନଙ୍କୁ।
ଗାଡ଼ି ସୁବିଧା ନାହିଁ?
ଗାଡ଼ି ଆଉ ବାଟ ତ ନାହିଁ, ଗାଡ଼ି ଆଇବ କୁଆଡ଼େ ଯିବୁ?
କଲେକ୍ଟର କହିକି ଗଲେ ଆଡ କରିବାକୁ ତ ସେ ଆଡ କରୁନାହାନ୍ତି।
ବହୁତ କଷ୍ଟ। କେତେ ବର୍ଷ ହେଲା ରହିଲଣି ମାଉସୀ?
ଆମେ କେତେ 10, 20 କି 30 କି 40 ବେଶୀ ତ ବେଶୀ ଅଧିକ।
ସୁନି ନାୟକ, ଢେଙ୍କାନାଳ ଜିଲ୍ଲା କୋତ୍ତମ ବ୍ଲକ ପଞ୍ଚାୟତ ଖଇରାସାହି ଗାଁରୁ ଆଜ୍ଞା। ଆମ ଗାଁକୁ କୌଣସି ସୁବିଧା ନାହିଁ। ଖାଲି ଆପ୍ଲାଇ କରିଥିଲୁ, ଘର ଖଣ୍ଡେ ଖଣ୍ଡେ ଦେଇଛନ୍ତି, ଅଳ୍ପ 10 8 ଘର ପାଇଛନ୍ତି, ଆଉ ତିନି ପା ଘର ଅଛନ୍ତି। ହେଲା, ଆମ ଗାଁରେ ସ୍କୁଲ ବି ନାହିଁ। ଆମ ପିଲା ଯାଇକିନି 5 କିଲୋମିଟରରେ ପାଠ ପଢ଼ୁଛନ୍ତି। ଗୋଟିଏ ନଳକୂଅ, ସେଇ ନଳକୂଅ ଖରାପ ହେଲେ ଆମେ ଯାଇ ନଈରୁ ପାଣି ଖାଉଛୁ, ଗୋଟେ ଚଭକାରୁ, ଭାରି ଅପରିଷ୍କାର ପାଣି। ରାସ୍ତା ନାହିଁ। ରାସ୍ତା ଶାସନ କଲେ, କିନ୍ତୁ ନେତାମାନେ ଭାଙ୍ଗିକିନି କୁଆଡ଼େ କ'ଣ କଲେ ଯେ ଆଉ ରାସ୍ତା ଅଧା କରିଦେଇଛନ୍ତି ଆଜ୍ଞା। ଖାଲି ଗାଁ ମୁଣ୍ଡ ଯାଏ ଯାଇଛି, ଆଉ ଆମ ଗାଁକୁ ଗାଡ଼ି ଆସିପାରୁନି।
108 ଗାଡ଼ି ନାହିଁ କି କୌଣସି ଅଟୋ ଫଟୋ ବି ଆମ ଗାଁକୁ ଆସୁନି। ଗୋଟେ ପେସେଣ୍ଟ ହେଲେ ବି ସିଏ ଭାରି ଅସୁବିଧାରେ ପଡ଼ୁଛି। ଆମେ ତାକୁ ବୋହିକି କାନ୍ଧରେ ନେଇକି ଆମର ମରଦମାନେ ନେଇକି ଯାଉଛନ୍ତି ହେଲା। ତାପରେ ଆମ ଗାଁର ଯେକୌଣସି ସୁବିଧା ଅସୁବିଧା ପାଇଁ ଯେତେ ଭୋଟ ଭାଟରେ ଠିଆ ହେଉଛନ୍ତି, ଆଜି ଏଇଟା କରିଦେବୁ ସେଇଟା କରିଦେବୁ କହିଦେଇକି ଯାଉଛନ୍ତି, ଆଉ କେହି ଶୁଣୁନାହାନ୍ତି ହେଲା। ରାସନ କାର୍ଡ଼ କେତେ ଘରଙ୍କର ବି ନାହିଁ। ସେମାନେ ପରିବାର ଏଇଠି ଲୋକ କେତେ ସରକାର ସୁବିଧା ଦେଉଛି, କୌଣସି ସୁବିଧା ସେମାନେ ବି ପାଇପାରୁନାହାନ୍ତି। ଅଧେ ଲୋକ ପାଇଲେ, ଅଧେ ଲୋକ ବି ପାରୁନାହାନ୍ତି। କଲେକ୍ଟର ବି କହିକି ଗଲେ କାର୍ଡ଼ ଆଡ଼୍ କରିଦେବୁ, ଆଡ଼୍ ବି କଲେ ନାହିଁ ହେଲା। ହାତୀ ଚାରିକର ଆମର ଜଙ୍ଗଲ ଏରିଆ, କରେଣ୍ଟ ବି ନାହିଁ। କରେଣ୍ଟ କାଟି ଦେଇଛନ୍ତି, ସେଇ ଦେଖନ୍ତୁ ଖୁମ୍ବ। ଆଉ ବର୍ଷା ହେଲେ କରେଣ୍ଟ ନାହିଁ କି କୌଣସି ଅସୁବିଧା ନାହିଁ। ବର୍ଷେ ହେଲା କରେଣ୍ଟ ଆମ ଗାଁକୁ ଦେଉନାହାନ୍ତି। ଆଗରୁ ଆସିଥିଲା ବିପିଏଲ୍ ଲାଇନ୍ ଜାଳୁଥିଲୁ, ତାପରେ ବି ବର୍ଷେ ହେଲା କରେଣ୍ଟ ନାହିଁ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମ ପାଇଁକା ଟିକେ ସୁବିଧା କରିଦେବେ, ସ୍କୁଲ, ରାସ୍ତା, ଆଉ କେଉଁମାନେ ଘର ପାଇନାହାନ୍ତି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏତିକି ସୁବିଧା ଯଦି କରେଇ ଦିଅନ୍ତି ପ୍ରଭୁ, ଯେଉଁ ଆମେ ତାଙ୍କ ପାଖରେ ଚିରକୃତ ହେବୁ। ହଉ, କୁଆଡ଼େ ପଳେଇଲେ?